ରାଜ୍ୟ ବିଜେପି ଏବେ ନିଘତ ନିଦରେ ଶୋଇଛି। ବିଜୁ ଜନତା ଦଳ ଟିମ୍ ଗଠନ କରି ସଂଗଠନକୁ ସକ୍ରିୟ କରିସାରିଲାଣି। ସେପଟେ କଂଗ୍ରେସ ବି ରାଜରାସ୍ତାକୁ ଓହ୍ଲାଇଲାଣି। ହେଲେ ରାଜ୍ୟ ବିଜେପି କିନ୍ତୁ ଅଚିନ୍ତା ନିଦ୍ରାରେ ରହିଛି। କ୍ଷମତାକୁ ଆସିବା ପରେ ଖାମଖିଆଲି ନୀତି ପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ଫିଡ଼ିକି ଗଲେଣି। ରାଜ୍ୟ ବିଜେପି ସଭାପତି ଚୟନ ହୋଇପାରୁନଥିବାରୁ ସବୁକିଛି ତ୍ରିଶଙ୍କୁ ଅବସ୍ଥାରେ ରହିଛି। କୁହାଯାଉଥିଲା, ଅପ୍ରେଲ ଶେଷ ସୁଦ୍ଧା ଜାତୀୟ ବିଜେପି ସଭାପତି ନିଯୁକ୍ତି ସହ ରାଜ୍ୟ ବିଜେପି ସଭାପତି ବି ନିଯୁକ୍ତି ପାଇବେ। ହେଲେ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ଏହି ଚର୍ଚ୍ଚାରେ ଫୁଲଷ୍ଟପ୍ ପକାଇ ଦେଇଥିଲା। ଦେଶ ଯୁଦ୍ଧ ସ୍ଥିତିର ସାମ୍ନା କରୁଥିବାରୁ ଜାତୀୟ ଓ ରାଜ୍ୟ ବିଜେପିର ସାଂଗଠନିକ କାର୍ଯ୍ୟ ସ୍ୱାଭାବିକ ଭାବେ ଠପ୍ ହୋଇଯାଇଥିଲା। ଏବେ କିନ୍ତୁ ଯୁଦ୍ଧ ସରିଯାଇଛି। ଚଳିତ ସପ୍ତାହରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଜାଣିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିସାରିଥିବା ବେଳେ ନିକଟରେ ବାୟୁସେନାର ଯବାନଙ୍କୁ ବି ଭେଟି ସାରିଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ଭାରତ ପାକ୍ ଯୁଦ୍ଧ ଚର୍ଚ୍ଚା ଶେଷ ହୋଇଯିବ। ଏହା ପରେ ପରେ ବିଜେପି ଜାତୀୟ ସଭାପତି ଚୟନ ପ୍ରକ୍ରିୟାରେ ଶେଷ ସ୍ପର୍ଶ ହେବ। ଏସବୁ ଭିତରେ ଓଡ଼ିଶା ବିଜେପିର କିଏ ମଙ୍ଗ ଧରିବ, ତାହାକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି। ଅନେକଙ୍କ ନାମ ଶୁଣିବାକୁ ମିଳୁଥିବା ବେଳେ ପୁଣି ମନମୋହନ ସାମଲ ହିଁ ଦଳର ମଙ୍ଗ ଧରିବେ। ଫୁଲ୍ ଟାଇମର ଭାବେ ତାଙ୍କୁ ଆଗାମୀ 3 ବର୍ଷ ପାଇଁ ଦଳର ଦାୟିତ୍ୱ ଦିଆଯିବ, ଯେଉଁଥିପାଇଁ ମନମୋହନଙ୍କ ଟିମ୍ ବେଶ୍ ଚଳଚଞ୍ଚଳ ହୋଇଯାଇଛନ୍ତି। ସେପଟେ ମନମୋହନଙ୍କୁ ସଭାପତି ନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍ ବି ଜୋରଦାର ଉଦ୍ୟମ କରୁଛନ୍ତି। ଆସନ୍ତା ମାସରେ ରାଜ୍ୟ ସରକାର ବର୍ଷ ପୂର୍ତ୍ତି ପାଳନ କରିବେ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଶ୍ଚିନ୍ତ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ନିଗମ ଅଧ୍ୟକ୍ଷ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, କମିଶନ ଆଦିରେ ଦଳୀୟ ନେତାଙ୍କୁ ଥଇଥାନ କରାଯିବ। ସେପଟେ ଅନେକ ଆଶାୟୀ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟ ଦଳର ନେତାମାନେ ଏବେ ବିଜେପିରେ ଯୋଗ ଦେଉଛନ୍ତି, ତେଣୁ ସେମାନଙ୍କୁ ଥଇଥାନ କରାଯିବ ବୋଲି କୁହାଯାଉଛି। ସେମିତି ହେଲେ ଅନେକ ବିଜେପି ନେତା ସେମାନଙ୍କର ହକ୍ ପାଇପାରିବେ ନାହିଁ। ଏବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭିଡ଼ ଜମିବା ଆରମ୍ଭ କଲାଣି। ଅନେକ ଆଶାୟୀ ସକାଳୁ ସଞ୍ଜ ଯାଏଁ ମନ୍ତ୍ରୀ ଓ ପ୍ରଭାବଶାଳୀ ନେତାଙ୍କ ପାଖରେ ଲବି ବି ଆରମ୍ଭ କରିଛନ୍ତି। ତେବେ ବିଜେପି କେବେ ନିଗମ ମୁଆଁ ବାଣ୍ଟିବ, ତାହା ଦେଖିବାକୁ ବାକି ରହିଲା।